ଅନ୍ୟ ଖବରକୁ ଆସିବା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ପୋଖରୀ ବନ୍ଧରୁ ମାଓ ପୋଷ୍ଟର ଜବତ। କେକେବିଏନ୍ ମାଓ ସଂଗଠନ ପକ୍ଷରୁ ମାଓ ପୋଷ୍ଟର ଲଗାଯାଇଥିବା ଦେଖିବାକୁ ମିଳିଛି। ଗଛ ପକାଇ ରାସ୍ତା ଅବରୋଧ କରିବା ସହ ବିଭିନ୍ନ ସ୍ଥାନରେ ପୋଷ୍ଟର ଲଗାଯାଇଛି। ସୁଡ୍ରୁଗୁମ୍ପାଠାରେ 5 ଜଣ ମାଓବାଦୀଙ୍କୁ ହତ୍ୟା ଘଟଣାର ପ୍ରତିବାଦରେ ଆସନ୍ତାକାଲି 24 ଘଣ୍ଟିଆ ବନ୍ଦ ଡାକରା ଦେଇଛି ମାଓ ସଂଗଠନ। କନ୍ଧମାଳ, କଳାହାଣ୍ଡି, ବୌଦ୍ଧ ଓ ନୟାଗଡ଼କୁ ବନ୍ଦ କରିବା ସହ ଜନସାଧାରଣଙ୍କୁ ବନ୍ଦ ପାଳନରେ ସଫଳ କରିବାକୁ ପୋଷ୍ଟରରେ ଆହ୍ୱାନ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ସଞ୍ଜୟ ପାତ୍ର। ସଞ୍ଜୟ, ବାଲିଗୁଡ଼ାରେ ଯେଉଁଭଳି ଭାବରେ ମାଓ ପୋଷ୍ଟର ଜବତ କରାଯାଇଛି, କ'ଣ ସବୁ ଉଲ୍ଲେଖ ରହିଛି ଏ ପୋଷ୍ଟରରେ?
ବାଲିଗୁଡ଼ା ଥାନା ପୋଖରୀ ବନ୍ଧରେ କେକେବିଏନ୍ ମାଓ ସଂଗଠନ ପକ୍ଷରୁ ପୋଷ୍ଟର ମରାଯାଇଛି ଏବଂ ଗଛ ମଧ୍ୟ କଟାଯାଇଛି। ଗଛ କାଟି ରାସ୍ତା ଅବରୋଧ କରାଯାଇଛି। ରାସ୍ତା ଅବରୋଧ କରିବା ଫଳରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହେଇଛି ଏବଂ ଗଛ ପକେଇ ରାସ୍ତା ଅବରୋଧ କରିବା ଯୋଉ ପୋଷ୍ଟର ଲଗାଯାଇଛି, ସେଇଟା ଲେଖାଯାଇଛି ଯେ ସୁଣ୍ଡୁକୁମ୍ପାରେ ଗତ 13 ତାରିଖ ମଧ୍ୟରାତ୍ରି ବା 14 ତାରିଖ ଦିନ ଯେଉଁ ଏସଓଜି ଗୁଳିରେ 5 ଜଣ ମାଓବାଦୀଙ୍କୁ ହତ୍ୟା କରାଯାଇଥିଲା, ତାର ପ୍ରତିବାଦରେ କନ୍ଧମାଳ, କଳାହାଣ୍ଡି, ବୌଦ୍ଧ ଓ ନୟାଗଡ଼କୁ ଗତକାଲି ମାନେ 24 ତାରିଖ, ମେ 24 ତାରିଖ ବନ୍ଦ ଡାକରା ଦିଆଯାଇଛି। ଏହା 24 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦେଇଛି ଏହି ମାଓ ସଂଗଠନ।
ଭାବରେ ସଞ୍ଜୟ, ଯେଉଁଭଳି ଭାବରେ ଚାରୋଟି ଜିଲ୍ଲାକୁ ବନ୍ଦ ପାଳନ କରାଯାଉଛି, ଆସନ୍ତାକାଲି ବନ୍ଦ ଡାକରା ଦିଆଯାଇଛି ଏବଂ ଏହି ବନ୍ଦକୁ ସଫଳ କରିବା ପାଇଁ ମଧ୍ୟ ସାଧାରଣ ଲୋକଙ୍କୁ ଆହ୍ୱାନ ଦିଆଯାଇଛି। ଏନେଇ ପୋଲିସ ଅଧିକାରୀଙ୍କ କିଛି ପ୍ରତିକ୍ରିୟା ଆପଣଙ୍କୁ ମିଳିଛି କି? କାହିଁକିନା ଯେହେତୁ ମାଓବାଦୀ ପକ୍ଷରୁ ଆସନ୍ତାକାଲି ବନ୍ଦ ଡାକରା ଦିଆଯାଉଛି, ସୁରକ୍ଷା ବ୍ୟବସ୍ଥାକୁ କିଛି କଡ଼ାକଡ଼ି କରିବା ପାଇଁ ପୋଲିସ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି କି?
କନ୍ଧମାଳ ଜିଲ୍ଲାରେ ନିଯୁକ୍ତ ହୋଇଥିବା ନୂଆ ଏସପି ପ୍ରତୀକ ସିଂ ଜଏନ୍ କରିବା କିଛି ଦିନ ମଧ୍ୟରେ ଯେଉଁ ଘଟଣା ଘଟିଲା, ତାହା ସମସ୍ତଙ୍କ ପାଇଁ ଏକ ଭଲ ଘଟଣା। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ କିଛି ରଣନୀତି ପ୍ରସ୍ତୁତ କରିଛନ୍ତି ଯେ ଏହାକୁ କେମିତି କଣ ସୁରକ୍ଷା ଦେବେ କି ଏହା ପ୍ରଭାବ ପକେଇବ କି ନାହିଁ, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ଜଣାପଡୁନାହିଁ। ଯାହା ଜଣାପଡୁଛି, କନ୍ଧମାଳ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ରହିଛି। ଏହା କୌଣସି ପ୍ରଭାବ ପକାଇବ ନାହିଁ ବୋଲି ମଧ୍ୟ ଯାହା ସୂଚନା ଦେଇଛନ୍ତି ଏସପି। ଏପଟେ ଜିଲ୍ଲାରେ ଯେଉଁ ମାଓ ଉପଦ୍ରବ ସବୁବେଳେ ଲାଗି ରହୁଛି, ତାହା ମଧ୍ୟ ଦିନକୁ ଦିନ କମିବାରେ ଲାଗିଛି।
ନିହାତି ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଏ ଥିଲା ଆମ ରିପୋର୍ଟର ସଞ୍ଜୟ ପାତ୍ର, ଯିଏକି ଆମକୁ ନେଇ ଅଧିକ ସୂଚନା ଦେଉଥିଲେ।